ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର କରୁଛି। ନମସ୍କାର, ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ସାନ ଭାଇର ଚ୍ୟାନେଲ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ। ଆଜି ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବା ପାଇଁ ଚାହୁଁଛି ଯେ ଆମେ ମେଡ଼ିକାଲ ଯାଉଛୁ ଗୋଟେ ଆଶା ଆଉ ଭରସା ରଖି ଯେ ଆମେ ସୁସ୍ଥ ହେଇ ଘରକୁ ଫେରିବୁ ବୋଲି। ଯାହା କିଛି ଆମର ରୋଗ ବେମାର ଅସୁସ୍ଥତା ଯାହା କିଛି ବି ଦେଖାଯାଉଛି, ଆମେ ଭାବୁଛୁ ଯେ ଆମେ ମେଡ଼ିକାଲ ଯିବୁ, ପୁନର୍ବାର ଆମେ ଆମ ଘରକୁ ଫେରିବୁ ବୋଲି। କେହି ଭାବନ୍ତି ନାହିଁ ଯେ ଏଇ ଯେଉଁ ଆମେ ମେଡ଼ିକାଲ ଯାଉଛୁ, ଆମେ ପୁଣି ରିଟର୍ନ ଆମ ଘରକୁ ଆସିପାରିବୁ ନାହିଁ, ସେଇଠି ଆମର ଶେଷ ହେଇଯିବ ବୋଲି କେହି ଜାଣନ୍ତି ନାହିଁ, କେବେ କେହି ଭାବନ୍ତି ନାହିଁ, କେହି ଆଶା ବି କରନ୍ତି ନାହିଁ। ସମସ୍ତଙ୍କର ଗୋଟିଏ ଆଶା ଭରସା ଥାଏ ଯେ ଆମେ ଯାଇ ସୁସ୍ଥ ହେଇ ଘରକୁ ଆସିବୁ ବୋଲି। କିନ୍ତୁ ଦେଖନ୍ତୁ, MKCG medical, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ବୋଲି ଯାହାକୁ ଆମେ ସେ ମେଡ଼ିକାଲ, ଆମର ଗଜପତି ଗଞ୍ଜାମର ସବୁଠାରୁ ବଡ଼ ମେଡ଼ିକାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସେଇ ମେଡ଼ିକାଲରେ ସିଷ୍ଟମ ଏବେ ପର୍ଯ୍ୟନ୍ତ ଠିକରେ ନାହିଁ। ତାର ଅର୍ଥ ମାନେ କ'ଣ? ସେଇଠି ଟ୍ରିଟମେଣ୍ଟ ଏବେ ପର୍ଯ୍ୟନ୍ତ ଅନେକ ବିଷୟରେ ପୁଣି ଉଣା ପଡ଼ିଛି। ଟ୍ରିଟମେଣ୍ଟ କରିବା ପାଇଁ ଯେତେ ସବୁ ଆଉ ଆବଶ୍ୟକ ଅଛି, ଯାହା ସବୁ ସେଠି ଦରକାର ଅଛି, ସେ ସବୁ ଆଜି ପର୍ଯ୍ୟନ୍ତ ସେଠି ସୁବିଧା ନାହିଁ ବୋଲି ଡକ୍ଟର ଜଣକ ନିଜେ ଡାକ୍ତର କହୁଛନ୍ତି ସେ କଥା।